ରତ୍ନର ଗଣତି ମଣତି ଶେଷ କରିବାକୁ ନିର୍ଦ୍ଦେଶ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମାମଲା। 3 ମାସ ଭିତରେ ରତ୍ନ ଭଣ୍ଡାରର ଗଣତି ମଣତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 1978 ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତି ମେଳ କରିବାକୁ ନିର୍ଦ୍ଦେଶ। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ବିଧାନସଭାରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 3 ମାସ ପରେ ଏନେଇ ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, 3 ମାସରେ ରତ୍ନର ଗଣତି ମଣତି ଶେଷ କରାଯିବ, ଇଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ବଡ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯେହେତୁ ରତ୍ନର ଗଣତି ମଣତି କାମ ସରିନାହିଁ ଏବଂ ତାକୁ ନେଇକି ମାମଲା ରୁଜୁ ଥିଲା, ଯାହା ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଏ ପିଟିସନଟି ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା, ସେ ମାମଲାର ବିସ୍ତୃତ ଶୁଣାଣି କରି ତାର ଯୋଉ ନିର୍ଦ୍ଦେଶନାମା ଆସିଛି, ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ ଯେ 3 ମାସ ଭିତରେ ଜଗନ୍ନାଥଙ୍କ ରତ୍ନର ଗଣତି ମଣତି କାମ ଶେଷ କରନ୍ତୁ। ଏବଂ ତା ସହିତ ଆହୁରି ମଧ୍ୟ ଏଥିରେ କହିଛନ୍ତି ଯେ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ରାଜ୍ୟ ସରକାର ଦାଖଲ କରିବେ ଓଡ଼ିଶା ହାଇକୋର୍ଟରେ 3 ମାସ ପରେ। ମାମଲାର ପରବର୍ତ୍ତୀ ଶୁଣାଣି 3 ମାସ ପରେ ହେବ ଏବଂ ୟା ଭିତରେ ଗଣତି ମଣତି ଶେଷ କରିବେ ଏବଂ ଗଣତି ମଣତିରେ ଯାହା ଆସିଲା, ଯେତିକି ରତ୍ନ ରହିଛି, ଯାହା ଯେହେତୁ ପୂର୍ବରୁ ଇନଭେଣ୍ଟ୍ରି 1978 ମସିହାରେ ହେଇଥିଲା, ତେଣୁ 1978 ମସିହା ଗଣତି ମଣତି ସହିତ ତାକୁ ମେଳକ କରାଯିବ। ଏବଂ ଏ ମେଳକ କରାଯିବା ସହିତ ଏବଂ ତା ସହିତ ଯୋଉ ଚାବି ହଜିବା କମିଶନଙ୍କ ରିପୋର୍ଟ, ସେ ରିପୋର୍ଟ ଯେହେତୁ ଗୃହରେ ଉପସ୍ଥାପିତ ହେଇନାହିଁ ଏବଂ ତାକୁ ନେଇକି ଅନେକ ତୁମ୍ବି ତୋଫାନ ମଧ୍ୟ ହେଇଛି। ବିରୋଧୀ ଦଳ ମାନେ ପୂର୍ବରୁ, ମାନେ ପୂର୍ବ ସରକାର ସମୟରୁ ଏ ସରକାର ପର୍ଯ୍ୟନ୍ତ ମଧ୍ୟ କହି ଆସୁଛନ୍ତି ଯେ କାହିଁକି ରିପୋର୍ଟ ଉପସ୍ଥାପିତ ହେଇନାହିଁ। ତେଣୁ ସେ ରିପୋର୍ଟକୁ ମଧ୍ୟ ଉପସ୍ଥାପିତ କରିବାକୁ, ଆଗାମୀ ବିଧାନସଭାରେ ଗୃହରେ ଉପସ୍ଥାପିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେଣୁ ଆମେ ଆଶା କରିବା ଯେ ଯେହେତୁ ଓଡ଼ିଶା ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ମାସର ଗୋଟେ ଡେଡଲାଇନ ଦେଇଛନ୍ତି, ତେଣୁ 3 ମାସ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ରାଜ୍ୟ ସରକାର ଶେଷ କରିବେ। 3 ମାସ ପରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ତା ସେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଇଏ କାମ ଶେଷ କରିବେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଶେଷ କରିକି ଏଥିରେ ରିପୋର୍ଟ ବା କମ୍ପ୍ଲାଏନ୍ସ ରିପୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ଦାଖଲ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 3 ମାସ ଭିତରେ ଏ ଗଣତି ମଣତି ଶେଷ କରିବାକୁ ନିର୍ଦ୍ଦେଶ ରହିଛି, ଅର୍ଥାତ୍ ଏ 3 ମାସ ଭିତରେ ଗଣତି ସାରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବର ରିପୋର୍ଟ, 1978 ମସିହାର ରିପୋର୍ଟ, ତା ସହିତ ଇଏ ଗଣତି ମଣତି ଶେଷ ହେବା ପରେ ଯେଉଁ ରିପୋର୍ଟ, ତାହା ମେଳ ଖାଉଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। ଇଏ ମଧ୍ୟ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ଯଦି ଦେଖିବେ ଇଏ ମାମଲା ନିଶ୍ଚିନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା, ଯୋଉଥିରେ କି ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ ରାଜ୍ୟ ସରକାର ତାଙ୍କର ପକ୍ଷ ରଖିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଯୋଉ ତଥ୍ୟ ଦିଆଯାଇଥିଲା, ଯୋଉଥିରେ କି ଦର୍ଶାଯାଇଥିଲା ଯେ ଏଥିରେ ଗଣତି ମଣତି କାମ ହେଇନାହିଁ ଏବଂ ଗଣତି ମଣତି କାମ କିଭଳି ଶୀଘ୍ର ଆରମ୍ଭ ହବ ସେ ନେଇ ମଧ୍ୟ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଏବଂ ଯାହାକି 3 ମାସ ଗୋଟେ ଡେଡଲାଇନ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଯେ 3 ମାସ ଭିତରେ ଯୋଉ କମିଟି ଫର୍ମେସନ କରାଯାଇଛି, ଏ ନେଇ ରାଜ୍ୟ ସରକାର ମଧ୍ୟ ଦର୍ଶାଇଥିଲେ ଯେ ଗୋଟେ କମିଟି ଗଠନ କରାଯାଇଛି, ଯୋଉ କମିଟି କି ଗଣତି ମଣତି କାମ କରିବେ ଏବଂ ଏବେ ଗଣତି ମଣତି କାମ ଆରମ୍ଭ ହବ ଏବଂ 3 ମାସର ଯୋଉ ସମୟ ସୀମା ରହିଛି, 3 ମାସର ଯୋଉ ଅବଧି ରହିଛି, 3 ମାସ ଅବଧି ଭିତରେ ଆମେ ଆଶା କରିବା ଯେ ଶ୍ରୀ ଜଗନ୍ନାଥ ରତ୍ନ ଭଣ୍ଡାରର ରତ୍ନର ଗଣତି ମଣତି କାମ ଶେଷ ହେବ ଏବଂ ଗଣତି ମଣତି କାମ ଶେଷ ହେବା ପରେ ଯାହା 1978 ମସିହାରେ ଥିଲା, ପୂର୍ବରୁ ଯୋଉ ଥିଲା, ଯୋଉ 1978 ମସିହାର ଯୋଉ ଇନଭେଣ୍ଟ୍ରି ବା ଗଣତି ମଣତି ଥିଲା, ତା ସହିତ ମେଳକ କରାଯିବ ଏବଂ ମେଳକ କରାଯାଇକି ଦେଖାଯିବ ଯେ ପ୍ରକୃତରେ ସେଇ ରତ୍ନ ସବୁ ଅଛି ନା ନାହିଁ ଏବଂ ସେ ରିପୋର୍ଟ ମଧ୍ୟ ଓଡ଼ିଶା ହାଇକୋର୍ଟରେ ଦାଖଲ କରାଯିବ।
ବିଭୂତି, ଇଏ 3 ମାସର ସମୟ ଏଇଥିପାଇଁ ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ନୀତିକାନ୍ତି ହେଉଛି ଏବଂ ବିଭିନ୍ନ ପର୍ବପର୍ବାଣୀ ରହୁଛି ଏବଂ ତାକୁ ନଜରରେ ରଖି ଗୋଟେ ସମୟ ଦିଆଯାଇଛି। ଏ ସମୟ ଭିତରେ ହିଁ ଗଣତି ମଣତି କରାଯିବ, ଅର୍ଥାତ୍ ସେ ପ୍ରତିଦିନ ହେଇପାରିବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ। ତେଣୁ 3 ମାସ ଗୋଟେ ସମୟ ନିର୍ଦ୍ଧାରିତ କରାଯାଇଛି, ଯାହା ଭିତରେ ଗଣତି ଶେଷ କରିବାକୁ ପଡ଼ିବ।
ଦେଖନ୍ତୁ, ଆମ ସହିତ ଅନୁପ ମହାପାତ୍ର ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କଣ ସେ କହୁଛନ୍ତି, ଘଟଣା କଣ ନିର୍ଦ୍ଦେଶ।
ଆପଣ ନାଁ?
ଅନୁପ କୁମାର ମହାପାତ୍ର।
କଣ ଆଜି ଯୋଉ ରାୟ ଆସିଲା ଜନସ୍ୱାର୍ଥ ମାମଲା ଗଣତି ମଣିଷକୁ ନେଇକି, କଣ ରାୟ ଆସିଲା ଏବଂ କୋର୍ଟ ତାଙ୍କ ରାୟରେ କଣ
2023 ମସିହାରେ ଆପଣ ମନେ ଥିବ, ଆମର ଜନସ୍ୱାର୍ଥ ମାମଲା ହେଇଥିଲା ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇକି ରାତି ସାରା ହୋହଲ୍ଲା ହେଇଥିଲା। ଜଣା ପଡିଲାନି ଯେ ଚାବି ହଜିଛି ନା ହଜିନି। ତାପରେ କଲେକ୍ଟର କହିଥିଲେ କି ଚାବି ହଜି ଯାଇଛି। ତାପରେ କହିଲେ ଗୋଟେ ଡୁପ୍ଲିକେଟ ଚାବି ମିଳିଛି। ତାପରେ ଆମେ ଜାଣିବାକୁ ପାଇଲୁ ଡୁପ୍ଲିକେଟ ଚାବି ହିଁ ନାହିଁ। ତ ଏଇ ଯୋଉ ରାଜ୍ୟ ସାରା ଯେତେ ସବୁ ହୋହଲ୍ଲା ହେଇଥିଲା, ତାକୁ ନେଇକି ସରକାର ଏକ କମିଟି ଗଠନ କରିଥିଲେ ଇନକ୍ୱାରି କମିଶନ ଆକ୍ଟରେ। ଜଷ୍ଟିସ ରିଟାୟାର୍ଡ ଜଷ୍ଟିସ ରଘୁବୀର ଦାସ କମିଶନ ସେ ରିପୋର୍ଟ 2018 ମସିହାରେ ସବମିଟ କରିପାରିଲେନି ତାଙ୍କ ଇନକ୍ୱାରି କରିକି, କିନ୍ତୁ ରିପୋର୍ଟଟି ଉପସ୍ଥାପନ ହେଇନଥିଲା। ଏ ଥିଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଥିଲା କଣ, 1978 ପରେ ଆଉ ଇନଭେଣ୍ଟରି ବି ହେଇନି। ପେପରରେ ଆଲିଗେସନ ଆସିଥିଲା ଯେ ରତ୍ନଭଣ୍ଡାର 2014 ମସିହାରୁ ଲୁଟ୍ ହେଇଗଲାଣି।
ରତ୍ନଭଣ୍ଡାର 2014 ମସିହାରୁ ଲୁଟ୍ ହେଇଗଲାଣି। ତ ଆମର ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ ଗଣତି ମଣତି ହେଇକି 1978ର ସହିତ ଟାଲି ବି କରାଯାଉ। ଆଉ ଥାର୍ଡ ଥିଲା ଆପଣଙ୍କର ଯେହେତୁ ସେ ଚାବିଟା ଦେଉନାହାନ୍ତି ଏଏସ୍ଆଇ କି, ତ ମରାମତିଟି ହେଇପାରୁନି। ଆପଣମାନେ ମନେ ଥିବ, ଲାଷ୍ଟ ଡେଟ୍ରେ ସେମାନେ ଆଫିଡେଭିଟ୍ ଫାଇଲ୍ କରିଥିଲେ ଯେ ମହାପ୍ରଭୁଙ୍କର ତାଙ୍କର ମରାମତି ସରିଗଲାଣି। ବାକି ଦୁଇଟି ପ୍ରସଙ୍ଗରେ ଆମର କିଛି ବିଚାର ହେଇପାରିନଥିଲା। ଆମେ କୋର୍ଟକୁ ଲାଷ୍ଟ ଡେଟ୍ ଯେଉଁ 27 ଜାନୁଆରୀ ଥିଲା, ଆମେ ଅବଗତ କରାଇଥିଲୁ ଯେ ରତ୍ନଭଣ୍ଡାର ଏଇସବୁ ଜିନିଷ ହେବା ଦରକାର। କୋର୍ଟ ଡାଇରେକ୍ସନ ଦେଉଥିଲେ ଯେ 2 ମାସ ପଚାରିଥିଲେ ଆଡ଼ଭୋକେଟ୍ ଜେନେରାଲକୁ ଯେ କେବେ ଆପଣ ଗଣତି ମଣତି ପ୍ରତିକ୍ରିୟା ସାରିବେ। ତ ସେମାନେ ଏଜି ସବମିଟ୍ କରିଥିଲେ କି ଯେ ବହୁତ ଜିନିଷ ତା ଦେହରେ ଅଛି, ବାହାରୁ ଲୋକ ଆସିବେ, ତେଣୁ it will take May 1 year ନେଇପାରେ। କଲେନି। ଆଜି ଅର୍ଡର ଦେଇଛନ୍ତି ଯେ 3 ମାସ ଭିତରେ ସେମାନେ ଗଣତି ମଣତି ପ୍ରକ୍ରିୟାଠୁ ଶେଷ କରିବେ। ଇଏ ଆମର ଦ୍ୱିତୀୟ ପ୍ରସଙ୍ଗରେ।
ଏବଂ ତା ସହିତ ଟାଲି କରିବାକୁ ମଧ୍ୟ
ଟାଲି କରିବାକୁ ବି କହିଛନ୍ତି ଯେ 1978 ମସିହାରେ ଯାହା ସବୁ ଥିଲା ସେଇଟା ଟାଲି କରିବା ଦରକାର। ଯଦି ଆଇଦର ବଢ଼ିବ ନହେଲେ ଏକା ରହିବ, ଆଉ ଯଦି କମିଗଲା ତେଣୁ ଆମେ ଜାଣିବା ଯେ ତା ଭିତରେ କିଛି ନା କିଛି ଏପଟ ସେପଟ ହେଇଛି।
ଏବଂ ଗୋଟେ ଡେଡଲାଇନ୍ ଦିଆଯାଇଛି, ନିର୍ଦ୍ଦିଷ୍ଟ ସମୟ ସୀମା
3 ମାସ ଭିତରେ ସେମାନେ ଗଣତି ପ୍ରକ୍ରିୟା ସାରିକି ରିପୋର୍ଟଟି ସବମିଟ୍ କରିବେ।
ଏବଂ କମ୍ପ୍ଲାଏନ୍ସ ରିପୋର୍ଟ ହାଇକୋର୍ଟକୁ ଦେବେ।
ଆଜ୍ଞା, କେସ୍ ଡିସ୍ପୋଜ ଅଫ୍ ହେଇନି, ତେଣୁ ସେମାନେ ରିପୋର୍ଟ ଏଠି ବି ସବମିଟ୍ କରିବେ।
ଏବଂ ତା ସହିତ ଆଉ ଗୋଟେ କଥା କହିବେ, ଯୋଉ ରିପୋର୍ଟକୁ ଉପସ୍ଥାପିତ କରିବା ପାଇଁ ବିଧାନସଭାରେ କୁହାଯାଇଛି।
2018 ମସିହାରୁ ରିପୋର୍ଟଟି ସବମିଟ୍ ହେଲାଣି ଯେ ରାଜ୍ୟବାସୀଙ୍କର ଅଧିକାର ଅଛି ଜାଣିବାରେ ଯେ ଚାବିଟି ହଜିଥିଲା, ଯେ ମହାପ୍ରଭୁଙ୍କ ସମ୍ପତ୍ତିଟି ଠିକ୍ ଅଛି ନା ନାହିଁ। ତ 8 ବର୍ଷ ହେଲାଣି ତାକୁ ସେମାନେ ଉପସ୍ଥାପନ କରୁନଥିଲେ। ସେ ପ୍ରସଙ୍ଗରେ ବି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ନେକ୍ସଟ କ୍ୟାବିନେଟ୍ ଯେଉଁ ବସିବ ତା ଦେହରେ ସେ ରିପୋର୍ଟଟି ଉପସ୍ଥାପନ କରିବେ। Accordingly government will take a decision କ'ଣ କରିବାର ଅଛି ରିପୋର୍ଟ।
ଏବଂ ବିଧାନସଭା ଗୃହରେ ମଧ୍ୟ ଉପସ୍ଥାପିତ କରିବା ପାଇଁ କହିଛନ୍ତି।
ଆଜ୍ଞା, କ୍ୟାବିନେଟ୍ ପାଇଁକି ଲେଖା ଅଛି, ତ ସେ ସରକାର ତାଙ୍କ ଡିସାଇଡ୍ କରିକି ଉପସ୍ଥାପନ କରିବେ।
ଏବଂ ଆଉ ଯୋଉ ପ୍ରେୟାର ଥିଲା ଆପଣଙ୍କର, ତିନିଟା ଯାକ ପ୍ରେୟାର
ଆଉ ଗୋଟେ ପ୍ରେୟାର ଥିଲା ଆମର ରତ୍ନଭଣ୍ଡାରର ମରାମତି ପାଇଁକି, ଯୋଉଟାକି ଅଲରେଡି ସେମାନେ ଆଫିଡେଭିଟ୍ ଏସେ ଦେଇସାରିଲେଣି, ମରାମତି ସରିଯାଇଛି।
ସେଇଟା ସରିଯାଇଛି ଆଜ୍ଞା। ଏବଂ ଆଉ ଗୋଟେ ଯୋଉ କଥା ଥିଲା ଯେ ଗଣତି ମଣତି ପାଇଁ କମିଟି ଗଠନ କରିଦେଇଛନ୍ତି ଅଲରେଡି।
ଆପଣ ମନେ ଥିବ ଆମର କିଛି ବର୍ଷ ତଳେ ଯେ ଆମର ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇକି ଏକ କମିଟି ହେଇଥିଲା, ଯେଉଁ ପ୍ରକ୍ରିୟାରେ ସେମାନେ ସ୍ଥାନାନ୍ତର କରିଥିଲେ ଅର୍ଣ୍ଣାମେଣ୍ଟ ଗୁଡ଼ା, କିନ୍ତୁ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଆପଣଙ୍କର ଗଣତି ହେଇନଥିଲା।
5 ମିନିଟରେ ପହଞ୍ଚ ସାର୍ କହିଲେ 5 ମିନିଟ୍।
ତେଣୁ ଆଜି ଆଦେଶ ନିର୍ଦ୍ଦେଶ ଆସିଲା, ସେ ଗଣତି ସେଟା ହେଇକି ରିପୋର୍ଟଟି ସବମିଟ୍ କରିବେ। ଆଉ
ଓକେ, ଯାହା ଆପଣ ଶୁଣୁଥିଲେ, ଆଇନଜୀବୀ ଅନୁପ ମହାପାତ୍ର ଆମ ସହିତ ଅଛନ୍ତି। ପୁଣି ଆଲୋଚନାକୁ ଆମେ ଜାରି ରଖିବା ଏବଂ ଯେଉଁ ବଡ଼ କଥା ଆସିଛି, ବଡ଼ ଖବର ଆସିଛି, ଆମେ କହିବା ଯେ ଯେଉଁ ପ୍ରେୟାର ରହିଥିଲା ଆପଣଙ୍କର ଯେ କେମିତି ଗଣତି ମଣତି ହଉ, ତାକୁ ଟାଲି କରାଯାଉ, ସେଥିରେ ଆପଣ ସଫଳ ହେଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛି। ରାଜ୍ୟବାସୀଙ୍କର ଅଧିକାର ଜାଣିବାକୁ ଯେଉଁ ସରକାରକୁ ସେମାନେ ପୁରା ଦାୟିତ୍ୱରେ ଏତେ ବଡ଼ ସମ୍ପତ୍ତି ମହାପ୍ରଭୁଙ୍କର ଦେଇଛନ୍ତି, ସେମାନେ ତାଙ୍କ ଟ୍ରଷ୍ଟି ହିସାବରେ ତାଙ୍କୁ ଜଗିବା ଦରକାର। ଯଦି କିଛି ଆସୁଛି ଯେ ହଜିଯାଇଛି, ଚୋରି ହେଇଯାଇଛି, ତ ତାଙ୍କର ଦାୟିତ୍ୱ ବନୁଛି ରାଜ୍ୟବାସୀଙ୍କୁ ଜଣେଇବା ଯେ କ'ଣ ହେଇଛି। ସେଇଟା ନ କରି ସେମାନେ ଖେଳୁଥିଲେ 8 ବର୍ଷ ହେଲାଣି। ଏମିତି ନୂଆ ସରକାର ଆସିଲେ ସେମାନେ ବି ଏଇଠି 2 ବର୍ଷ ହେଇଗଲାଣି, କେତେବେଳେ କେତେଟା କ୍ୟାବିନେଟ୍ ଗଲେଣି, ସେମାନେ ବି କରୁନଥିଲେ। ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଆସିଛି, ସେମାନେ ଏମିତି କରିପାରିବେ ନାହିଁ। ତେଣୁ ସେମାନେ ବାଧ୍ୟ 3 ମାସ ଭିତରେ ଗଣତି ସାରିକି ରିପୋର୍ଟଟି ଦାଖଲ କରିବା ପାଇଁକି।
ଏବଂ ତା ସହିତ ଇନକ୍ୱାରି ଆକ୍ଟ କହୁଛି, ଯଦି ଇନକ୍ୱାରି ହେଇଛି ତାହେଲେ ବିଧାନସଭାରେ ଉପସ୍ଥାପିତ ହେବ, ଗୃହରେ ଉପସ୍ଥାପିତ ହେବ
ଦେଖନ୍ତୁ, ତା ଭିତରେ ବି ତାଙ୍କର ଦ୍ୱନ୍ଦ୍ୱ ଅଛି। ତିନି ତିନୋଟି ଆଫିଡେଭିଟ୍ ଫାଇଲ୍ ହେଲା। ଗୋଟେ ଆଫିଡେଭିଟ୍ କହିଲେ ଯେ ସେମାନେ ଡିସିସନ୍ ନେଇସାରିଲେଣି, କ୍ୟାବିନେଟ୍ରେ ଉପସ୍ଥାପନ କରିବେ। ତାପରେ ପୁଣି ଆଉ ଗୋଟେ ଆଫିଡେଭିଟ୍ ଆସିଲା ଯେ ଏଇଟା ଡାଇରେକ୍ଟଲି ମ୍ୟାଣ୍ଡେଟରୀ ନୁହଁ, ସେମାନେ ବାଧ୍ୟ ନୁହଁ। ତ ଏସବୁ ପ୍ରସଙ୍ଗକୁ ବିଚାର କରି ହାଇକୋର୍ଟ ପୁରା ନିର୍ଦ୍ଦେଶ ଦେଇଛନ୍ତି ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ ସେକ୍ସନ 3(4) ଅଛି, ଯେ ଯେଉଁ ସେକ୍ସନ ଅଛି, ସେଇ ହିସାବରେ ପାଳନ କରି ସେମାନେ ସେ ରିପୋର୍ଟଟି ଉପସ୍ଥାପନ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ। କିନ୍ତୁ ରିପୋର୍ଟଟି ଉପସ୍ଥାପନ କରିବା ନିହାତି ଦରକାର, କ୍ୟାବିନେଟ୍ରେ ଜାଣିବା ଦରକାର।
ଏବଂ ସାର୍ବଜନୀନ ମଧ୍ୟ ହେବ ରିପୋର୍ଟଟି।
ହଁ, ସାର୍ବଜନିକ ବି କରିବା ଦରକାର, କାରଣ ରାଜ୍ୟବାସୀଙ୍କର ଅଧିକାର ଅଛି। ଏଇଟା ପବ୍ଲିକଙ୍କର ମାମଲା, ମହାପ୍ରଭୁଙ୍କ କଥା ଏଗୁଡ଼ା। ଏସବୁ ଜିନିଷ ଲୋକ ଜାଣିବା ଦରକାର ଯେ ଯେଉଁମାନଙ୍କୁ ଏତେ ଦାୟିତ୍ୱରେ ଏତେ ଏତେ ସମ୍ପତ୍ତି, ସୁନା ଅଳଙ୍କାର ସବୁ ଦିଆହେଇଛି, ସେମାନେ ଠିକ୍ସେ ତାକୁ ଜଗୁଛନ୍ତି କି ଆଉ କ'ଣ କରୁଛନ୍ତି।
ତେଣୁ ମ୍ୟାଟରଟା ଡିସ୍ପୋଜ ଅଫ୍ ହେଇନି ଏବଂ ପୁଣି 3 ମାସ ପରେ ହିୟରିଂ ଅଛି।
ହଁ, ମ୍ୟାଟରଟି ଡିସ୍ପୋଜ ହେଇନି, ଖାଲି ଆଜି ରାୟଟି ବାହାରିଲା, ନେକ୍ସଟ ଡେଟ୍ ବି ଫିକ୍ସ ହେଇନି। ଫିକ୍ସ ହେଲେ ଆପଣ ସବୁ ଜାଣିବେ ଆଉ କ'ଣ।
3 ମାସ ଯେଉଁ ଡେଡଲାଇନ୍ ରହିଛି ତା ଭିତରେ ସରକାରଙ୍କୁ ସବୁ କିଛି କରିବାକୁ ପଡ଼ିବ।
ଆଜ୍ଞା, ଏ ମାନ୍ୟବର ହାଇକୋର୍ଟଙ୍କ କ୍ଲିଅର ନିର୍ଦ୍ଦେଶ ଅଛି, 3 ମାସ ଭିତରେ ସେମାନେ ଗଣନା ପ୍ରକ୍ରିୟା ସାରିବେ।
ଏବଂ ଦିଲ୍ଲୀପ ବରାଳଙ୍କର ଆଉ କ'ଣ କ'ଣ ପ୍ରେୟାର ଥିଲା ଏଥିରେ ଯୋଉ?
ତିନୋଟି ପ୍ରେୟାର ଥିଲା। ମୁଁ ଯେମିତି କହିଲି ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ ପ୍ରୋଭିଜନ ଅଛି ତାକୁ ସେମାନେ ଫଲୋ କରିକି ଉପସ୍ଥାପନ କରନ୍ତୁ। ଆଉ ଦ୍ୱିତୀୟଟି ଥିଲା ଆପଣଙ୍କର ଇନଭେଣ୍ଟ୍ରି ହେଉ କିମ୍ବା 1978 ପରେ ଆଉ ଇନଭେଣ୍ଟ୍ରି ହେଇନି ଅର୍ଣ୍ଣାମେଣ୍ଟସ୍ଙ୍କର। ଆଉ ଥାର୍ଡ଼ ଥିଲା ଆପଣଙ୍କର ରିପେୟାର। ତିନୋଟି ଯାକ ପ୍ରେୟାରରେ ମୁଁ କହିବି ରାଜ୍ୟବାସୀଙ୍କର ଆକ୍ଚୁଆଲି ବିଜୟ ହେଇଛି। ଆମେ ସମସ୍ତେ ଜାଣିବାକୁ ପାଇବା ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ସେ ସରକାର କେତେ ସ୍ୱଚ୍ଛ ଥିଲେ, ଏ ସରକାର କେତେ ସ୍ୱଚ୍ଛ ରହିବେ ଆଗକୁ ଏଇଠୁ ଜଣାପଡ଼ିବ।
ତେଣୁ ଆମେ ଆଶା କରିବା ଯେ ଜଗନ୍ନାଥଙ୍କ ଯେଉଁମାନେ ବିଶ୍ୱାସ କରୁଛନ୍ତି ବା ଜଗନ୍ନାଥଙ୍କ ଭକ୍ତ ବା ଜଗନ୍ନାଥ ପ୍ରେମୀମାନେ ସମସ୍ତଙ୍କର ଇଏ ଗୋଟେ ବିଜୟ।
ଆଜ୍ଞା, ଇଏ ମହାପ୍ରଭୁଙ୍କ ବିଜୟ। ମହାପ୍ରଭୁ ଜାଣିଛନ୍ତି ସେ କେତେବେଳେ ତାଙ୍କ ଜିନିଷ ଲୋକକୁ ଆଣିବେ, କେଉଁ ସରକାର କ'ଣ କରିଥିଲେ, ତାଙ୍କର କ'ଣ ହିସାବ ସେ ନିଜେ ହିଁ କରିବେ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କହିବା ରାଜ୍ୟବାସୀଙ୍କର ବିଜୟ ହେଇଛି, ସବୁ ସେ ମହାପ୍ରଭୁଙ୍କ ଇଚ୍ଛାରେ।
ଆମେ ଆଶା କରିବା 3 ମାସ ପରେ ପୁଣି ଏ ମାଟର ଆସିବ ହିୟରିଂ କି କମ୍ପ୍ଲାଏନ୍ସ ରିପୋର୍ଟ ସରକାରଙ୍କର ଆସିବ।
ଆଜ୍ଞା, ଆମେ ଆଶା କରୁଛୁ ଯେ ହାଇକୋର୍ଟର ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଅବଗତ କରାଇବେ ଲୋକମାନଙ୍କୁ ଯେ ମହାପ୍ରଭୁଙ୍କର ସମ୍ପତ୍ତିର ସ୍ଥିତି କ'ଣ ଅଛି, ଅର୍ଣ୍ଣାମେଣ୍ଟର ସ୍ଥିତି କ'ଣ ଅଛି, ଚାବି କେମିତି ହଜିଲା, ଚାବି କିଏ ହଜାଇଲା, ଆଉ ଯାହା ଆକ୍ସନ୍ ବି ସେ ନେଇପାରନ୍ତି।
ଏଇ ମାନ୍ୟବର ଖଣ୍ଡପୀଠ କିଏ ଥିଲେ ଏଥିରେ?
ଏଥିରେ ମାନ୍ୟବର ଚିଫ୍ ଜଷ୍ଟିସ୍ ହରିଶ ରଞ୍ଜନ ସାର୍ ଥିଲେ ଏବଂ ଜଷ୍ଟିସ୍ ରମନ ସାର୍ ଥିଲେ।
ଧନ୍ୟବାଦ ଅନୁପ ବାବୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆବେଦନକାରୀଙ୍କ ଓକିଲ ସୂଚନା ଦେଉଥିଲେ ଯେ ଇଏ ଗୋଟେ ବଡ଼ ବିଜୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ଏବଂ ରାଜ୍ୟବାସୀଙ୍କର, ଯେ ଗଣତି ମଣତି କାମ 3 ମାସ ଭିତରେ ଶେଷ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଗଣତି ମଣତି ଯେ 1978ରେ ଯାହା ଯେଉଁ ଇନଭେଣ୍ଟ୍ରି ହେଇଥିଲା ତା ସହିତ ମେଳକ ହେବ ଏବଂ ଯେଉଁ କମିଶନ ଗଠନ ହେଇଥିଲା ଚାବି ହଜିବା ପ୍ରସଙ୍ଗରେ, ସେ କମିଶନଙ୍କ ରିପୋର୍ଟ ଯାହା ବିଧାନସଭାରେ ଉପସ୍ଥାପିତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର। ମଧୁସ୍ମିତା।